ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି, 5000 ଟଙ୍କା ବଢ଼ିଛି ମାସିକ ପାରିଶ୍ରମିକ। 11,000ରୁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି ମାସିକ ପାରିଶ୍ରମିକ। ପୂର୍ବରୁ ଯେଉଁ ଶିକ୍ଷକ, ଯେଉଁ କନିଷ୍ଠ ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକମାନେ କାମ କରୁଥିଲେ, ସେମାନଙ୍କୁ 11,000 ଟଙ୍କା ପାରିଶ୍ରମିକ ମିଳୁଥିଲା। ବର୍ତ୍ତମାନ ପାରିଶ୍ରମିକ 5000 ଟଙ୍କା ବୃଦ୍ଧି ହେବା ପରେ 16,000 ଟଙ୍କା ହୋଇଛି ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ। ପୂର୍ବରୁ ଏମାନେ 11,000 ଟଙ୍କା ମାସିକ ପାରିଶ୍ରମିକ ପାଉଥିବା ବେଳେ ବର୍ତ୍ତମାନ 5000 ଟଙ୍କା ମାସିକ ପାରିଶ୍ରମିକ ବୃଦ୍ଧି କରାଯିବା ପରେ 16,000 ଟଙ୍କା ମାସିକ ପାରିଶ୍ରମିକ ପ୍ରଦାନ କରାଯିବ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ ହିସାବରେ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ 5000 ଟଙ୍କାକୁ ବୃଦ୍ଧି କରାଯାଇଛି ସରକାରଙ୍କ ତରଫରୁ। 11,000ରୁ 16,000 ଟଙ୍କାକୁ ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଏମାନଙ୍କର ଦାବି ମଧ୍ୟ ରହିଥିଲା। କନିଷ୍ଠ ଶିକ୍ଷକମାନେ ଦୀର୍ଘ ଦିନରୁ ଦାବି ମଧ୍ୟ କରିଆସୁଥିଲେ ସେମାନଙ୍କର ମାସିକ ଦରମା ବୃଦ୍ଧି କରିବା ପାଇଁ। ଶେଷରେ ସରକାର ସେମାନଙ୍କର ଦାବି ଶୁଣିଛନ୍ତି ଏବଂ 5000 ଟଙ୍କା ମାସିକ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯେଉଁଭଳି ଭାବରେ କନିଷ୍ଠ ଶିକ୍ଷକଙ୍କର ଦୀର୍ଘ ଦିନର ଦାବି ରହିଥିଲା ପାରିଶ୍ରମିକ ମାସିକ ବୃଦ୍ଧି କରିବା ପାଇଁ, ବର୍ତ୍ତମାନ 5000 ଟଙ୍କା ପାରିଶ୍ରମିକ ବୃଦ୍ଧି ପାଇଛି କନିଷ୍ଠ ଶିକ୍ଷକମାନଙ୍କର। କିଭଳି ପ୍ରତିକ୍ରିୟା ଆସୁଛି କନିଷ୍ଠ ଶିକ୍ଷକଙ୍କର ପାରିଶ୍ରମିକ ବୃଦ୍ଧି ପରେ?
ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆମେ ଯଦି କହିବା, ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ମାସକୁ 5000 ଟଙ୍କା ଅର୍ଥରାଶିରେ ବୃଦ୍ଧି କରାଯାଇଥିବା ବେଳେ ପୂର୍ବରୁ 11,000 ଟଙ୍କା ସେମାନେ ପାଉଥିବା ବେଳେ ବର୍ତ୍ତମାନ 16,000 ଟଙ୍କା ସେମାନେ ହାତକୁ ପାଇବେ। ଏବଂ ଏହାକୁ ବୃଦ୍ଧି କରିବା ନେଇ ଆମେ କହିବା ପୂର୍ବରୁ ମଧ୍ୟ ସଂଘ ଦାବି କରି ଆସୁଥିଲା ଏବଂ ଆସନ୍ତାକାଲିଠାରୁ ଯେତେବେଳେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ଆମେ ଯଦି ଦେଖିବା, ରାଜ୍ୟ ସରକାର ତାଙ୍କର ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ଏବଂ ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଏହାପରେ ଶିକ୍ଷକ ସଂଘ ଯେଉଁଭଳି ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଥିଲେ, ତାହା ମଧ୍ୟ ସ୍ଥଗିତ ରହିଛି। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିପାରିବା, ଯୋଗ୍ୟତା ଭିତ୍ତିକ ଶିକ୍ଷକ ଯେଉଁମାନେ ରହିଛନ୍ତି, ସେମାନେ କନିଷ୍ଠ ଶିକ୍ଷକମାନେ ଯୋଉ ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସି ରହିଛି ଏବଂ ଆଗକୁ ତାଙ୍କର ଦାବି, ଅନ୍ୟ ଯୋଉ ସବୁ ଦାବି ରହିଛି, ତାହା ମଧ୍ୟ କିଭଳି ଭାବରେ ପୂରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ସବୁଠାରୁ ବଡ କଥା। କିନ୍ତୁ କଥା ହେଉଛି ଯେ ତାଙ୍କର ଯାହା ଦାବି ରହିଥିଲା ତାକୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ପୂରଣ କରିଛନ୍ତି।
ଦୀର୍ଘ ଦିନରୁ ଏମାନଙ୍କର ଦାବି ରହି ଆସୁଥିଲା, କେବେଠାରୁ ଏମାନେ ଦାବି କରି ଆସୁଥିଲେ। ବର୍ତ୍ତମାନ ଯେହେତୁ ସେମାନଙ୍କର ଦାବି ପୂରଣ ହୋଇଛି, ବର୍ତ୍ତମାନ କନିଷ୍ଠ ଶିକ୍ଷକଙ୍କ ଭିତରେ ନିଶ୍ଚିତ ଭାବରେ ଖୁସି ଥିବ ନିରୁପମା।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ ତପନ, ଯଦି ଆମେ କହିବା, ସେମାନେ ଯେତେବେଳେ ନିଯୁକ୍ତି ହୋଇଥିଲେ, ନିଯୁକ୍ତି ହେବା ପରଠାରୁ ହିଁ ମାତ୍ର ତାଙ୍କର ସ୍ୱଳ୍ପ ସାଲାରୀକୁ ନେଇ ବା ଦରମାକୁ ନେଇ ଯେତେବେଳେ ସେମାନେ ବାରମ୍ବାର ଅଭିଯୋଗ କରି ଆସିଥିଲେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ। କିନ୍ତୁ ଏଇ ଦାବିକୁ ଯଦିଓ ପୂର୍ବରୁ ପୂରଣ କରାଯାଇ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ରାଜ୍ୟ ସରକାରଙ୍କୁ ପରୋକ୍ଷ ଭାବରେ କୋଉଠି ନା କେଉଁଠି ଚେତାବନୀ ଦେଇଥିଲେ। ଏହାପରେ ରାଜ୍ୟ ସରକାର ଏହି ପାରିଶ୍ରମିକକୁ ତାଙ୍କର ବୃଦ୍ଧି କରିଛନ୍ତି ଏବଂ ଚଳିତ ମାସ ଠାରୁ ସେମାନେ ତାଙ୍କର ପାରିଶ୍ରମିକ 5000 ଟଙ୍କା ବୃଦ୍ଧି କରି ଅର୍ଥାତ୍ 11,000 ପରିବର୍ତ୍ତେ 16,000
ଟଙ୍କା ପାରିଶ୍ରମିକ ପାଇବାକୁ ଯାଉଛନ୍ତି ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକମାନେ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ମାସିକ ପାରିଶ୍ରମିକ 5000 ଟଙ୍କା ବୃଦ୍ଧି କରାଯାଇଛି। ଏମାନେ ବର୍ତ୍ତମାନ 11,000 ପରିବର୍ତ୍ତେ 16,000 ଟଙ୍କା ମାସିକ ପାରିଶ୍ରମିକ ପାଇବେ। ସ୍ମାର୍ଟ ହେବେ ବିଧାୟକ।